ସାଧାରଣତଃ ଯେତେବେଳେ ଗୃହ ଚାଲିଥାଏ, ସରକାର ଯାହା ଘୋଷଣା କରନ୍ତି, ଯାହା ଘୋଷଣା କରିବା କଥା ଗୃହରେ ଘୋଷଣା କରନ୍ତି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଗୃହକୁ ବିଶ୍ୱାସକୁ ନ ନେଇ ଅଗ୍ନିବୀରମାନଙ୍କ ପାଇଁ ଯେଉଁ 10% ରିଜର୍ଭେସନ ଘୋଷଣା କରିଛନ୍ତି ବାହାରେ, ମୋର ପ୍ରଶ୍ନ ହେଉଛି, ସେ ଗୃହ ବିଭାଗ ସହିତ ଆଲୋଚନା କରିଛନ୍ତି କି? ଅର୍ଥ ବିଭାଗ ସହିତ ଆଲୋଚନା କରିଛନ୍ତି କି? ଏଜିଙ୍କ ସହିତ ଆଲୋଚନା କରିଛନ୍ତି କି? ଗୃହକୁ କ'ଣ ପାଇଁ ବିଶ୍ୱାସକୁ ନ ନେଇ ବାହାରେ ଘୋଷଣା କରିଛନ୍ତି? ହାଇକୋର୍ଟର ଯେଉଁ ରିଜର୍ଭେସନ ଅଛି, ଅର୍ଡର ଅଛି, ତାକୁ ଉଲ୍ଲଂଘନ କରୁନାହିଁ କି? ହାଇକୋର୍ଟ ଅର୍ଡରକୁ ଉଲ୍ଲଂଘନ କରୁନାହିଁ କି? ଏତେ କଥା ଥିଲାବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୃହକୁ ବିଶ୍ୱାସକୁ ନ ନେଇ ଗୃହ ଚାଲିଥିଲା ବେଳେ ବାହାରେ ରିଜର୍ଭେସନ କଥା ଅଗ୍ନିବୀରଙ୍କ ପାଇଁ ଘୋଷଣା କରିବେ, ଏ ବଡ଼ ଦୁର୍ଭାଗ୍ୟଜନକ କଥା। ମ୍ୟାଡ଼ାମ, ନୂଆ ସରକାର ଆସିଛନ୍ତି, ନୂଆ ମନ୍ତ୍ରୀ ହେଇଛନ୍ତି, ନୂଆ ମୁଖ୍ୟମନ୍ତ୍ରୀ ହେଇଛନ୍ତି, ଭୁଲ କରିବା ସ୍ୱାଭାବିକ। ଭୁଲ କରିଛନ୍ତି, ଆମେ ଚେତାଇ ଯାଉଛୁ, ସଂଶୋଧନ କରନ୍ତୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ବାହାରେ ଘୋଷଣା କରିଛନ୍ତି, ଗୃହକୁ ଆସନ୍ତୁ, ଗୃହରେ କ୍ଷମା ଭିକ୍ଷା କରନ୍ତୁ, ଗୃହକୁ ବିଶ୍ୱାସକୁ ନିଅନ୍ତୁ। ଗୃହରେ କ୍ଷମା ଭିକ୍ଷା କରି ଆମେ ଯେଉଁ ସ୍ୱାଧିକାର ଭଙ୍ଗ ନୋଟିସ ଦେଇଛୁ, ତାପରେ ଆପଣ ରୁଲିଂ ନିଅନ୍ତୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିକି ଗୃହରେ ଘୋଷଣା କରନ୍ତୁ, ଗୃହରେ କ୍ଷମା ଭିକ୍ଷା କରନ୍ତୁ।
ଯେ ଆମ ବିଧି ଏବଂ ପରମ୍ପରାର ଉଲ୍ଲଂଘନ ଆମେ ଆରମ୍ଭରୁ ଅନୁଭବ କରୁଛୁ, ପ୍ରତ୍ୟକ୍ଷ କରୁଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଇଏ ହେଉଛନ୍ତି ଗୃହର ନେତା। ଗୃହର ନେତା ଭାବରେ ଯେଉଁ ବିଧି ଅନୁସାରେ ଗୃହ ପରିଚାଳିତ ଏବଂ ସଂସଦୀୟ ଗଣତନ୍ତ୍ରରେ ଯେଉଁ ପରମ୍ପରା ପ୍ରତିଷ୍ଠିତ, ସେ ପରମ୍ପରାକୁ ସମ୍ମାନ ଦେବା ହେଉଛି ତାଙ୍କର ପ୍ରଧାନ ଏବଂ ପ୍ରଥମ କର୍ତ୍ତବ୍ୟ। କିନ୍ତୁ ଆମେ ମର୍ମାହତ ଯେ ତାର ଆମେ ବ୍ୟତିକ୍ରମ ଦେଖୁଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ 26 ତାରିଖରେ ଯୋଡ଼ିଏ ଘୋଷଣା କଲେ। ଘୋଷଣା କରିବା ଅଧିକାର, ସ୍ୱାଧୀନତା ତାଙ୍କର ସବୁବେଳେ ଅଛି, ଆକୁ ଦ୍ୱନ୍ଦ୍ୱ ନାହିଁ। ଆ ଉପରେ କଣ ଘୋଷଣା କଲେ ତାର ମେରିଟ ବର୍ତ୍ତମାନ ମୁଁ ଯାଉନାହିଁ, ସେ ଭିନ୍ନ ସମୟରେ ଆଲୋଚନା ହବ। ଯେତେବେଳେ ଗୃହ କାର୍ଯ୍ୟ ଅବଧି ଆପଣ ଶେଷ କଲେ ବୋଲି ଘୋଷଣା କଲେ, ତାପରେ ଗୃହ ବାହାରେ ସାମ୍ବାଦିକ ସମ୍ମିଳନୀରେ ଯୋଡ଼ିଏ ଘୋଷଣା କଲେ ଅଗ୍ନିବୀରଙ୍କ ପାଇଁ 10% ସଂରକ୍ଷଣ ଏବଂ ତାଙ୍କ ପାଇଁ ଚାକିରିରେ ଯୋଗ ଦେବା ପାଇଁ 5 ବର୍ଷର ବୟସ କୋହଳ। ଇଏ ନିଷ୍ପତ୍ତିରେ କାହାର ଦ୍ୱନ୍ଦ୍ୱ ନାହିଁ, କିନ୍ତୁ ଅଛି ୟାର ବୈଧାନିକ ସମସ୍ୟା ଅଛି, ତାକୁ ଆମେ ଚର୍ଚ୍ଚା କରିବୁ। କିନ୍ତୁ ବର୍ତ୍ତମାନ କଥା ହେଉଛି ଯେ ଗୃହର ମର୍ଯ୍ୟାଦା ରକ୍ଷା କରିବାର ଦାୟିତ୍ୱ ପ୍ରଥମ ବ୍ୟକ୍ତି ଯିଏ, ସିଏ ଯଦି ଉଲ୍ଲଂଘନ କରନ୍ତି, ବାଡ଼ ଯଦି ଫସଲ ଖାଏ, କାହାକେ କହିବା, କପାଳରେ ସିନା ହାତ ମାରିବା। ମୁଁ କେବଳ ଆମର କଥା କହୁନାହିଁ, ମୁଁ କହିବା ପାଇଁ ଚାହେଁ, ଆପଣଙ୍କର ସଦୟ ଦୃଷ୍ଟି ଆକର୍ଷଣ କରି କହିବା ପାଇଁ ଚାହେଁ, ସଦୟ ଦୃଷ୍ଟି ଆକର୍ଷଣ କରି କହିବା ପାଇଁ ଚାହେଁ ଯେ Practice and Procedure of Parliament by M. N. Kaul and S. S. Sarkar, ତାର ପୃଷ୍ଠା 310 and 311 should be read together. ସେଥିରେ କୁହାଗଲା,
ହଁ, ଅଛି, ଆସ।
310ରେ
ଆସ, ଆସିବ।
ମହୋଦୟ, କୁହାଗଲା, the following are instances of such impropriety and breaches of conventions. ତଳେ ତାର ଉଲ୍ଲେଖ କରାଗଲା। ତା ଭିତରେ 311 ପୃଷ୍ଠାରେ ଅତି ନିର୍ଦ୍ଦିଷ୍ଟ ଭାବରେ କୁହାଗଲା କଣ, ଉଦାହରଣ ଦେଇକି, making of important policy announcement. This is undoubtedly a policy announcement by the Honorable Chief Minister to make reservation of 10% for Agniveer and to make relaxation of age of 5 years. Undoubtedly, undisputedly, these are two major policy announcements.
Prime Minister outside the house while the house is in session. ଇଏ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ କଥା, ଆପଣ ବିଚାର କରିବେ। କେବଳ ଏତିକି ମ୍ୟାଡ଼ାମ ନୁହେଁ, ଆପଣ ଶୁଣିଲେ ବ୍ୟଥିତ ହେବେ ଯେ parliamentary procedure by Doctor Subhash Kashyap, Subhash Kashyap paragraph ହେଲା 21.26 ପାରାଗ୍ରାଫର ଅନେକ ଉଦାହରଣ। ସେଥିରୁ ମୁଁ ଆପଣଙ୍କୁ ବର୍ତ୍ତମାନ ତିନୋଟି ଉଦାହରଣ ଦେବି। ପାଞ୍ଚଟି ପାଇଁ ପ୍ରସ୍ତୁତ ଥିଲି, ମୁଁ ତିନୋଟିର ଉଦାହରଣ ଦେବାକୁ ଚାହେଁ। ପ୍ରଥମ ଉଦାହରଣ ହେଉଛି ତାର ସବ୍ ପାରା 9 IX।
ହଁ, ସେଇଟା ନାଇଁ ନାଇଁ, ସିଏ ଦବନି।
ସେଥିରେ 1983 ମସିହାରେ ବଳରାମ ଜାଖଡ଼ ଯେତେବେଳେ ଥିଲେ ଲୋକସଭାର ମାନ୍ୟବର ବାଚସ୍ପତି, ସେ କହିଥିଲେ ଯେ government have issued the notification increasing the prices of petroleum products under the powers conferred on them by the relevant act.
ହଁ, ମୋର ଲେଟ୍ ହବ, ଏଠି ଯାଉଛି ଆଜ୍ଞା, ବର୍ଷା ହେଉଛି, ବର୍ଷା ଛାଡ଼ିଲେ ଯିବି। ଆଉ ଗଲାବେଳକୁ ସନ୍ଧ୍ୟା ହବ, ରୋଷେଇ କରିପାରିବନି। କିଏ କରିବ, କ'ଣ ଖାଇବ ଖାଇବ ମୋତେ
I share the member's feeling. It would have been more appropriate. It would have been more appropriate.
ଇଆଡ଼େ ଦିଅ।
ଅଧିକ ପ୍ରାସଙ୍ଗିକ ହୋଇଥାନ୍ତା to announce the increase in prices in the house.
ସେ ମୋଟା ନେଇଯାଇଛନ୍ତି, ମତେ ଦେଇଥିଲେ।
ବାହାରେ ଗୃହ ଚାଲୁଥିଲା ସମୟରେ ଗୋଟେ ସାମ୍ବାଦିକ ସମ୍ମିଳନୀ କରି କହିଲେ ଯେ ଯୋଉ ଗଭର୍ଣ୍ଣମେଣ୍ଟ ଆପ୍ରୁଭାଲ ପାଇଁ ଏଇ ସଂକ୍ରାନ୍ତ property the house government property should have taken the first proposal the government property.
ଆଉ ନାଇଁ ମ, ସେ ସିଝିବି ସେ ଆଣିକି ଦବ ମତେ ଦୟାକରି। ଅଛନ୍ତି ତ ଶୁଣୁନାହାନ୍ତି। ଥରେ ମାଗିକି ଯାଆନ୍ତି, ହେଲେ ସେ କୁଆଡ଼େ ଯାଇଛି?
ତେଣୁ କେବଳ ସେତେବେଳେ ମଧ୍ୟ ଏଇ ଅନୁଭବୀ ବିଧାୟକ ଭାବରେ ଏବଂ ଗୃହ ନେତା ଭାବରେ, ସର୍ବୋଚ୍ଚ ପ୍ରଶାସନିକ ଅଧିକାରୀ ଭାବରେ ତାଙ୍କଠାରୁ ଆଶା କରାଯାଏ। The minimum expected of the honorable Chief Minister.
ଥାଉ ନ।
I am shocked, the house is shocked, the people are shocked to learn that the deviations have started happening from day one. So, I would request you, ମାନ୍ୟବର ବାଚସ୍ପତି ମହୋଦୟଙ୍କୁ ଅନୁରୋଧ କରିବି ଯେ ଆପଣ ୟାର ଗମ୍ଭୀରତାକୁ ବୁଝିବେ, ୟାର ଯଥାର୍ଥତାକୁ ବୁଝିବେ ଏବଂ
ମନା କର, ରଖ ସେଠି, ଯା ଖାଇବୁ ଖା। କେହି ନାହାନ୍ତି।
ପାଣି ନାହିଁ ପାଣି ଟିକେ ଦେଖୁନାହାନ୍ତି ଏଇ ଟାଇମରେ।
ଆମର ବିଗତ ଦିନରେ ଥିବା ଯୋଉ ଆମର ପରମ୍ପରାକୁ ଦେଖିବେ,
ସବୁ ନେଇଯାଉଛନ୍ତି।
ନାଇଁ, କୋଉଠି ନାହିଁ ଆଜ୍ଞା,
ଉଦାହରଣ ଗୁଡ଼ିକ ଯେତିକି ସଂକ୍ଷେପରେ ଉପସ୍ଥାପନ କଲି ତାର ମର୍ମାର୍ଥ
ତଳେ ରଖିଦିଅ, ଉପରେ ରଖିଦିଅ, ସବୁ
କୋଉଠି ନାହିଁ, କୋଉଠି ନାହିଁ।
ବୁଝିବେ।
ନେଇକି ବିକ୍ରି କରୁଛନ୍ତି,
ନେଇକି ପଳଉଛନ୍ତି ବା ପାଣି।
ଏ ଗୃହର ଉଦ୍ବେଗକୁ, ଗୃହର
ନେଇକି ବିକ୍ରି କରୁଛନ୍ତି।
ନେଇକି ପଳଉଛନ୍ତି ସବୁ ପାଣି ଗୁଡ଼ା ସବୁ
ମର୍ଯ୍ୟାଦାକୁ ଆପଣ ସମ୍ମାନ ଦେଇ
ତାକୁ
ଲୁଚେଇକି ବିସ୍କୁଟ
ଆମର ଏ ଯୋଉ
ମନା କରିବ, ଏଇଠି ପିଇକି ଯା।
ପାଣି ଏଇଠି ନେଉଛନ୍ତି, ବିସ୍କୁଟ ଗୁଡ଼ାକ ପୁରଉଛନ୍ତି, ଏମିତି ଏମିତି ନେଇକି ଯାଉଛନ୍ତି।
ଅଧିକାର ଭଙ୍ଗ ନୋଟିସକୁ ଆପଣ ଅଧିକାର କମିଟିକୁ ପଠେଇବେ।
ଅଧା ଆସୁଛି, ମୁଁ ହାବୁଡ଼େ ପଡ଼ିଲେ ଥରେ ସାଇଜ କରିଦେଇ
ପାଣି ଗୁଡ଼ା ରଖିକି ଏମିତି।
ଏ ଆମେ ଆପଣଙ୍କଠାରୁ ଆଶା କରୁ। ଏବଂ ଏକଥା ଆଜି କେବଳ ଆମ ବିଜେଡି ଦଳ ତରଫରୁ ନୁହଁ, ଗୃହ ତରଫରୁ, ଗୃହର ବରିଷ୍ଠ ସଦସ୍ୟମାନଙ୍କର ଉଦ୍ବେଗ ତରଫରୁ ଆପଣଙ୍କ ପାଖରେ ମୁଁ ଦାବି।
ପାଣି କାହିଁ ନାହିଁ, ଏଠି ନାହିଁ।
ଧନ୍ୟବାଦ।